ଓମ୍ ପ୍ରସାଦ ପଟେଲ, କୁଲେଇଗଡ଼, କୃଷ୍ଣପ୍ରିୟା ITC କୁଚିଣ୍ଡାର ମ୍ୟାନେଜିଂ ଡିରେକ୍ଟର ହିସାବରେ କାର୍ଯ୍ୟରତ।
ସାର୍, ଆପଣ ଜଣେ ତ ଭୋଟରଦାତା, ତ ଆଜି କୁଲେଗଡ଼ UP ସ୍କୁଲରେ ଭୋଟ ଚାଲିଛି, ତ କେଉଁ ହିସାବରେ ଚାଲିଛି?
ଦେଖୁନ୍, 5 ବର୍ଷେ ଥରେ ମୌକା ମିଲ୍ସି ଭାରତୀୟ ନାଗରିକ ହିସାବରେ ନିଜର ନାଗରିକତା ସାବ୍ୟସ୍ତ କରବାର୍ ସଙ୍ଗେ ସଙ୍ଗେ ଅଞ୍ଚଳର ବିକାଶ ଲାଗି ଆମେ ବ୍ୟାଲେଟ୍ ମାଧ୍ୟମରେ ନେତା ବାଛସୁଁ। ଆଉ ମୋର୍ ଜାଣବାରରେ ଆଜି ବି କୁଲେଇଗଡ଼ ଗ୍ରାମ ପଞ୍ଚାୟତର ସୌଭାଗ୍ୟ ଏ ଯେ ସାରା ଏସିଆର ସବୁନୁ ଏଜୁକେଟେଡ଼ ଭିଲେଜ୍ ଯେନ୍ଟା ଆମର୍ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଏନ୍ ଗ୍ରାମ ଅଛେ। ଆଉ ମୁଇଁ ଭାବୁଛେଁ ଇନେ କୌଣସି ପ୍ରକାର କ୍ରିମିନେସନ୍ ନି ହେଇକିରି, କୌଣସି ପ୍ରକାର ଇଏ ନି ହେଇକିରି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ବାତାବରଣରେ ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଇଲେକ୍ସନ୍ ଚାଲିଛେ। ଆଉ ପ୍ରାୟ ଇଲେକ୍ସନ୍ ମ୍ୟାକ୍ସିମମ୍ ସରିଗଲାନ, ସରବାର ଉପରେ ବି ଆଇଛେ। ଆଉ ମୁଇଁ ଭାବୁଛେଁ ଶେଷ ତକ୍ ଇନେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନାଇଁ ଘଟେ ବୋଲିକିରି।
ଗାଁ ହେଲା କୁଡ଼ାପଡ଼ା ଆଉ ନାଁ ହେଲା ଦେବାନନ୍ଦ ମହାପାତ୍ର। ମୁଇଁ କଲେଜ ଲାଇବ୍ରେରିଆନ୍ କୁଟାଚାଁ କଲେଜରେ ଅଛେଁ। ଆଉ ମୁଇଁ ଗୋଟେ ସର୍ଭିସ୍ କରୁଥିଲି ବି, ଗୋଟେ ସମାଜସେବୀ। ଆଉ ବର୍ତ୍ତମାନ ଆମର କୁଡ଼ାପଡ଼ା ଗାଁରେ ଯେନ୍ ଭୋଟ ଚାଲିଛେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛେ। କୌଣସି ପ୍ରକାର ମାନେ ଅପ୍ରୀତିକର ଘଟଣା ଘଟବାର୍ ମାନେ ଦେଖବାର୍ ଜଣା ନି ପଡ଼ବାର୍। ପୁଲିସ ଭାଇମାନେ ବି ଆସିକିରି ସହଯୋଗ କରୁଛନ୍ ଆଉ ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟଟା ସମାପନ ହେବା ବୋଲି ଆମେ ଆଶା କରୁଛୁ।
ମୋର ପରିଚୟ ହଉଛେ ଗୋପାଳ ପଟେଲ। ଗ୍ରାମ ହଉଛେ ଆମର୍ କୁଲେଗଡ଼ କୁଡ଼ାପଡ଼ା, ପଞ୍ଚାୟତ ହଉଛେ କୁଲେଗଡ଼ କୁଡ଼ାପଡ଼ା, ଥାନା କୁଚିଣ୍ଡା, ଜିଲ୍ଲା ସମ୍ବଲପୁର। ଆଉ ମୁଁ retired high school teacher.
Sir, ଆଜିକା କୁଲେଗଡ଼ କୁଡ଼ାପଡ଼ା ସ୍କୁଲରେ ଭୋଟ ହେଉଛି, ତ କେଉଁ ହିସାବରେ ପରିଚାଳିତ ହେଉଛି ସାର୍?
ପରିଚାଳିତ ତ ଆମର ସବୁବେଳେ ଠିକ୍ ହିସାବରେ। ଆମର୍ ଗାଁରେ ଗୋଟେ ଜୀବନ କି ସମସ୍ତେ ଅଛୁ। ଆମର୍ ଭିତରେ କୌଣସି ପାର୍ଟି ଫିଲିଂ ନିନ। ଆଉ ଯିଏ ବି ଯାହାକେ ଦେଲା ବି ଆମର୍ କୌଣସି କାହାକେ ଆମେ କାହାକେ ନି କହେବାର୍, ଇଟାକେ ଦିଅ, ସେଟାକେ ଦିଅ କହିକିରି। ନିଜର ଇଚ୍ଛା ଅନୁସାରେ ସମସ୍ତେ ଦଉଛନ୍। ଆଉ ଆମର୍ ଭିତରେ ଗୋଟେ ଆମର୍ ଗାଁଟା ହଉଛି ଗୋଟେ ସଂଘ, RSSର ସଂଘର ପରିଚାଳିତ। ଆଉ ସଂଘ ହିସାବରେ ସମସ୍ତଙ୍କ ଭିତରେ ଆମେ ଭଗବାନତ୍ୱତା ଅନୁଭବ କରସୁଁ। ଏଇଟା ହିଁ ଆମର୍ ଗାଁରେ ଲକ୍ଷ୍ୟ ନେଇକିରି ଆମେ କାମ କରୁଛୁଁ, ଭ୍ରାତୃତ୍ୱ ଭାବନା ନେଇକିରି।
ତ ସାର୍, ଆଜି ଭୋଟରଦାତାଙ୍କ ପାଇଁ ଗୋଟେ ମୂଲ୍ୟବାନ ଦିନ, ତ ସେଇ ଭୋଟରଦାତାଙ୍କ ବିଷୟରେ କ'ଣ କହିବେ?
ଭୋଟର ବେଲେ ଯେତେବେଳେ ଭାରତୀୟ ସମ୍ବିଧାନରେ ଆମକେ 5 ବର୍ଷରେ ଥରେ ଭୋଟ ଦେବାର୍ ଲାଗି ପଡ଼ୁଛେ, ଆମେ ଭୋଟ ଦେଉଛୁ ହସ ଖୁସିରେ, ଆମର ସାବ୍ୟସ୍ତ, ଆମର ଅଧିକାର ସାବ୍ୟସ୍ତ କରୁଛୁ। ଆଉ ଆମର୍ ଯେନ୍ତା ସମସ୍ତେ ଭୋଟ ଦେଇ ଯେନ୍ତା ପାରବେ, ସେଇ ବ୍ୟବସ୍ଥା କରାଯାଇଛେ। ଆମର୍ ଯୁବକ ଭାଇମାନେ ମଧ୍ୟ ଯିଏ ତାର୍ମାନେ ଅସହାୟ ବ୍ୟକ୍ତିମାନକେ ଆସୁଛନ୍, ସେମାନେ ଘରୁ ଯାଇକିରି ଆମର୍ ଗାଡ଼ିରେ ଧରିକିରି ମୋଟର ସାଇକେଲରେ ଯାଇକିରି ବୋହିକିରି ଆଣୁଛନ୍।
ଅସହାୟ ବ୍ୟକ୍ତି,
ଆଉ ସବୁ ପ୍ରକାର ସୁବିଧା କରାଯାଇଛି।